ପାଇଁ ଅଗ୍ନି ପରୀକ୍ଷା, ହାଣ୍ଡିଶାଳ ଉପରେ ପରିବା ଚଡକ। କେବଳ ଆଳୁ ହିଁ ସାହା ଭରସା। ପରିବା ଦର ଆକାଶ ଛୁଆଁ, ଯାହାକୁ ହାତ ମାରିବ 80 ପାର। ଏକ ନମ୍ବର ସ୍ଥାନରେ ଟମାଟୋ। ଅନୁଗୋଳରେ ଏବେ ପରିବା ଦର ଆକାଶ ଛୁଆଁ, ହାଣ୍ଡିଶାଳ ଉପରେ ପରିବା ଚଡକ, ଯାହାକୁ ହାତ ମାରିବା 80 ପାର। ମୂଳଧନର ପିଲାଙ୍କ ପାଠପଢ଼ା ସହ ରୋଗିଣା ବାପା ମାଙ୍କ ଔଷଧ ଖର୍ଚ୍ଚ ସହ ପରିବାର ଚଳାଇ ପରିବା ଖାଇବା ଖଟିକିଆ ସାଧାରଣ ମଣିଷ ପକ୍ଷେ ସମ୍ଭବ ହେଉନାହିଁ। ଏମିତିରେ 500 ଟଙ୍କା ନେଇ ବଜାର କଲେ ବି ବ୍ୟାଗ୍ ପୁରୁନି। ସବୁ ପରିବାର ଦରଦାମ ଆକାଶ ଛୁଆଁ। ସ୍ଥିତି ଏଭଳି ଯେ ଖାଉଟି ପରିବାରେ ହାତ ମାରିବାକୁ ଡରୁଛନ୍ତି। ଆଗରୁ ଯେଉଁଠି 500 ଟଙ୍କାରେ ଲୋକେ ବ୍ୟାଗ୍ ଫୁଲ୍ କରି ନେଇଯାଉଥିଲେ ପରିବା, ଏବେ ଅଧା ବ୍ୟାଗ୍ ପରିବା ଆଣିବା କି କାଠିକର ପାଠ ହୋଇଯାଉଛି। ଯେଉଁ ରୋଷେଇ ଘରେ ଟମାଟୋ 25 ସଢ଼ି ଯାଉଥିଲା, ସେ ରୋଷେଇ ଘରେ ଟମାଟୋର ଦେଖା ଦର୍ଶନ ନାହିଁ। ଯିଏ 1 କିଲୋ ହିସାବରେ ପରିବା ଆଣୁଥିଲା, ସେ ଏବେ 250ରୁ ଅଧ କେଜିରେ ଅଟକି ଯାଉଛନ୍ତି, ଯାହାକୁ ନେଇ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଇଗଣ, କଲରା, ପୋଟଳ, ଭେଣ୍ଡି ଭଳି ସବୁଦିନିଆ ପରିବାର ଦର 80 ପାର। ଅଦା, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର, ଲେମ୍ବୁ ଓ ଟମାଟୋ କଥା ତ ନ କହିବା ଭଲ। ଶାକାହାରୀଙ୍କ ହାଣ୍ଡିଶାଳକୁ ଯେମିତି ଏକ ବଡ଼ ଝଟକା ଲାଗିଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏବେ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଶାକାହାରୀଙ୍କ ସଂଖ୍ୟା ବଢ଼ିଛି। ପରିବା ଦୋକାନୀଙ୍କ କହିବା କଥା, ବଜାରକୁ କମ୍ ପରିବା ଆସୁଛି, ସେଥିପାଇଁ ଦର ଚଢ଼ା ରହୁଛି। ଏପଟେ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବ ହେତୁ ଚାଷୀ ଚାଷ କରିବାକୁ ଡରୁଛନ୍ତି। ସେପଟେ ଋତୁଚକ୍ରରେ ପରିବର୍ତ୍ତନ ପରିବା ଚାଷ ଉପରେ ପ୍ରଭାବ ପକାଉଛି ବୋଲି ରହୁଥିବା ବ୍ୟବସାୟୀ ପ୍ରକାଶ କରିଛନ୍ତି।
ମୁଁ ଆଜ୍ଞା 30 ବର୍ଷ ହେଲା ବେପାର କଲି, ନାଲକୋ ଡେଲି ମାର୍କେଟରେ ବେପାର କରୁଛି। କାଲି ଟମାଟୋ ଥିଲା କିଲୋ ଫ୍ୟାକ୍ଟ୍ରିରେ ଥିଲା 2400, ଆଜି ହେଲାଣି 2800 ଟଙ୍କା। ଡରିକି ଖାଉଟି ମାର୍କେଟକୁ ଆସୁନାହାନ୍ତି ଆଉ। ପନିପରିବା ଲୋକ ଡରିକି 100 ଟଙ୍କା, 80 ଟଙ୍କା କିଲୋ କିଣା ପଡ଼ୁଛି, ବିକିଲା ବେଳକୁ ଆମକୁ ଭୟ ଲାଗୁଛି। ଏଇଭଳିଆ ପରିସ୍ଥିତି ମାର୍କେଟର ଆଉ ଲୋକ ଡରି ଆସୁନା ଆସିବା ପାଇଁ ଆଉ।
କାରଣ କ'ଣ ଆକାଶ ଛୁଆଁ ରେଟ୍ ହେବାର କାରଣ?
ରେଟ୍ ଯୋଗୁଁ ଗୋଟେ କାଲି ଥିଲା 40, ଆଜି ହେଉଛି 80, କାଲି ଥିଲେ 50, ତାର ଦିନ 70। ସେଇ ଭୟରେ ଲୋକ ଆସୁନାହାନ୍ତି।
ବର୍ତ୍ତମାନ ଯୋଡ଼ା ଶ୍ରାବଣ ପଡ଼ିଛି, କ'ଣ କହିବେ?
ସେଇ ଶ୍ରାବଣ ମାସ ଯାହା ତ କିନ୍ତୁ ପ୍ରଡକ୍ସନ୍ ନାହିଁ, ରଖିବା ପାଇଁ ଷ୍ଟୋର ନାହିଁ ଅନୁଗୋଳରେ, ସେଇ ଯୋଉ ପରିବା ରେଟ୍ ବଢ଼ି ଚାଲିଛି ସବୁ ଆଉ।
ଅମର ନାୟକ।
କ'ଣ ହେଇଛି ପରିବା ବିଷୟରେ?
ପରିବା କ'ଣ ରେଟ୍ ରହୁଛି ବୋଲି ଶସ୍ତା ତ ପରିବା। ପରିବା କ'ଣ, ଗଭର୍ଣ୍ଣମେଣ୍ଟ ତ ଚାକିରିଆଙ୍କୁ ପଇସା ଦେଲା, ଚାଷୀଙ୍କୁ ତ ଦେଲାନି କିଛି। ଆଉ ଚାଷୀ କେଉଁଠୁ ପାଇବେ? ଚାଷୀ ଯଦି ଉଞ୍ଚା ରେଟ୍ରେ ବିକିଲେ ସିନା ଦୁଇ ପଇସା ପାଇବେ, ଆଉ କେଉଁଠୁ ସେ ଆଣିବେ? ଆଉ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? ଆଉ ଉଞ୍ଚା ଉଞ୍ଚା ରେଟ୍ କ'ଣ ବିକ୍ରି ହେଉଛି? ଉଞ୍ଚା ରେଟ୍ ତ ସବୁ ଦୁନିଆ ଯାହା ଚାଲିଛି ସେୟା ବିକ୍ରି ହେଉଛି। ଗଭର୍ଣ୍ଣମେଣ୍ଟ ତ ପଇସା ଚାଷୀ ଚାରିକି ଚାଷୀକି ଦେଲା। ଟମାଟୋ ଚାଷୀ, ଶୁଣ, ଚାଷୀ ଯେତେବେଳେ ଟମାଟୋ କରୁଥିଲା 50 ପଇସା ଟମାଟୋ କିଲୋ ବିକ୍ରି ହେଉଥିଲା, ଲୋକ ଖାଉନଥିଲେ, ଗାଈ ଗୋରୁକୁ ଓଜାଡ଼ୁଥିଲେ। ତା କେଉଁଠୁ ଆସିବ? ଚାଷୀ କେଉଁଠୁ ଆଣିକି ପଇସା ଦେବ? ଏ ତ ଗଭର୍ଣ୍ଣମେଣ୍ଟକୁ ପଇସା କରଜ ଆଣିକିରି ଚାଷ କଲା, ତାହେଲେ ସୁଝିବ କେଉଁଠୁ? ବର୍ତ୍ତମାନ ବାହାର ଜିନିଷ ରେଟ୍ ହେଉଛି, ଚାଷୀ ଜିନିଷ ରେଟ୍ ହେଉଛି କି? ଚାଷୀ କେଉଁଠୁ ପାଇବ? ଅସୁବିଧା କାରଣ କ'ଣ? ଗଭର୍ଣ୍ଣମେଣ୍ଟ ଯେଉଁ ଚାକିରିଆଙ୍କୁ ପଇସା ଦେଲା, ସେ ତ ଉଞ୍ଚା ରେଟ୍ ପାଇଲେ କିଣିଲେ। ମୂଲିଆ, ଚାଷୀ ମୂଲିଆ ଯେଉଁ ଖଟିକିରି ଖାଇଲା ବାଲାଙ୍କର ଲସ୍, ସେ କେଉଁଠୁ ଆଣିବେ ଖାଇବେ? ଦେଖ, 150 ଟଙ୍କା ଦେଉଛି ମଜୁରୀ ଗଭର୍ଣ୍ଣମେଣ୍ଟ, ଆଉ ସେ କେତେ ଚାଉଳ କିଣିବେ, ତେଲ କେତେ କିଣିବେ, ପରିବା କେତେ କିଣିବେ, ସେ ଖାଇବେ?
आपका नाम बोलिए।
मेरा नाम सीमा दुबे है। सब्जी का भाव इतना मतलब बढ़ गया है कि एक आम आदमी क्या खाएगा? 120 रुपये टमाटर हो गया है, 60 रुपये, 80 रुपये बैगन, जो कोई पूछता नहीं था। आलू, प्याज सब 25-25, क्या आम आदमी खाएगा बताइए? मिर्ची का रेट इतना हाई हो गया, क्या खाएगा आदमी? नहीं खा पाएगा। बहुत ज़्यादा सब्जी का महंगाई हो गया है।
तो क्यों ये जो महंगाई हो रहा है, क्यों हो रहा है इसमें क्या
अब ये तो आप सरकार जाने, हम कैसे बताएंगे कि हम क्या जाने।
तो क्या कहना चाहेंगे इस बारे में?
कहना ये चाहेंगे कि सब्जी के भाव में गिरावट आना चाहिए, नहीं तो बहुत दिक्कत हो रहा है। लोग, आम आदमी जो है भाई, ये जिनके पास पैसा है, जॉब है, वो तो अच्छे से कर लेंगे, लेकिन जो उनसे नीचे है वो कैसे खाएगा? वो तो नहीं खा पाएगा ना।
ଆଜି ଯେଉଁ ପରିବା ଦର ଆକାଶ ଛୁଆଁ ଅଛି, ତା ବିଷୟରେ କ'ଣ କହିବେ?
ସବୁ ଜିନିଷ ତ ଆଜ୍ଞା 80 ଟଙ୍କା ଲେଖା, 80ରୁ କୋଉଟା କମ୍ ନାହିଁ। ବାଇଗଣ କିଲୋ 100 ଟଙ୍କା। ଆଉ ଆମେ ତ ଖଟିଖିଆ ମଣିଷ, ଆମେ 500 ଟଙ୍କାରେ ଦେଖନ୍ତୁ ଆଜ୍ଞା, ପ୍ୟାକେଟା ବି ଫୁଲ୍ ହେଇନି। ଆଉ କ'ଣ କରିବା? ଅନୁଗୁଳରେ କୋଲ୍ଡ ଷ୍ଟୋର୍ ନାହିଁ। ଚାଷୀମାନେ ଯାହା କଲେ ତା କୋଲ୍ଡ ଷ୍ଟୋର୍ ରଖିବା ଲାଗି ତାହା ବି ବ୍ୟବସ୍ଥା ନାହିଁ ସରକାରର। ଆଉ କ'ଣ କହିବା ଆଜ୍ଞା?
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।